ଦର୍ଶକ ବନ୍ଧୁ, ଆପଣଙ୍କର ବୟସ 70, 80 ବା 90 ହୋଇପାରେ, କିନ୍ତୁ ଆପଣ ଯୁବକ ଭଳି ଅଛନ୍ତି। ବାର୍ଦ୍ଧକ୍ୟ ଆପଣଙ୍କୁ ଛୁଇଁ ନାହିଁ। ଆପଣଙ୍କର ଚେହେରା ଯୁବକ ଭଳି ଦେଖାଯାଉଛି। ଏହା ସମ୍ଭବ କି? 80 ବର୍ଷର ଜଣେ ବ୍ୟକ୍ତି 25ରୁ 30 ବର୍ଷର ଜଣେ ଯୁବକ ଭଳି ବଞ୍ଚିପାରିବ କି? ଏହି ଖବରଟି ଖବରକାଗଜ ବା ମାଗାଜିନ୍ର ରଙ୍ଗୀନ ପୃଷ୍ଠାର ରୋମାଞ୍ଚକର କଳ୍ପିତ ଖବର ନୁହେଁ, ବରଂ ପୃଥିବୀର ଅନ୍ୟତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ହାର୍ଭାର୍ଡର ପ୍ରଫେସର ଡାଭିଡ ସିନକ୍ଲେୟାରଙ୍କର ମତ। ହାର୍ଭାର୍ଡ ମେଡିକାଲ କଲେଜର ଏହି ପ୍ରଫେସର ଆପଣଙ୍କୁ ଛୁଇଁଲା ଭଳି କଥାଟିଏ କହିଛନ୍ତି। ସେ କହିଛନ୍ତି, ବାର୍ଦ୍ଧକ୍ୟ ନିହାତି ଆବଶ୍ୟକ ଏବଂ ଏହା ନିଶ୍ଚୟ ଆସିବ, ଏଥିରେ କୌଣସି ଯୁକ୍ତି ନାହିଁ। ମଣିଷ ଚାହିଁଲେ ବାର୍ଦ୍ଧକ୍ୟକୁ ହଟାଇ ଦେଇପାରିବ, ଚାହିଁଲେ ଯୁବ ଚେହେରା ଆଣିପାରିବ। ଆଗାମୀ 30 ବର୍ଷରେ ଯଦି ଏହା ସମ୍ଭବ ନ ହୁଏ, ଏଇଭଳି ଟାବଲେଟ୍ ଯଦି ନ ବାହାରେ, ଏଇଭଳି ଔଷଧ ଯଦି ନ ବାହାରେ, ତାହେଲେ ମଣିଷ ସମାଜ ଗୋଟିଏ ବଡ଼ ଭୁଲ କରିଦେଲା ବୋଲି ଧରି ନିଆଯିବ। ଏହା କେବଳ ଏକ ଆଶା ନୁହେଁ, ପରୀକ୍ଷାଗାରରେ କରାଯାଉଥିବା ଏକ ତଥ୍ୟ, ଏକ ପ୍ରମାଣ। ଏ ପ୍ରମାଣଟି କ'ଣ? ଗୋଟିଏ ବୁଢ଼ା ମୂଷା ଦେହରେ ବୈଜ୍ଞାନିକମାନେ ଏହାର ପ୍ରଭାବ ଦେଖିଛନ୍ତି। ଏହି ମୂଷାର ଆଖିର ରେଟିନାରେ ଥିବା କୋଷକୁ ପରିବର୍ତ୍ତନ କରାଯାଇ ନୂଆ ଦୃଷ୍ଟିଶକ୍ତି ଦିଆଯାଇପାରିଛି, ଯାହା ଆଶା ସୃଷ୍ଟି କରିପାରିଛି ଯାହା ମଣିଷ ଦେହରେ ମଧ୍ୟ ସମ୍ଭବ। ମଣିଷ ଜୀବନରେ ବୟସ ବଢ଼ିବ ହିଁ ବଢ଼ିବ। ଯୁବକଟିଏ ବୁଢ଼ା ହେବ। ଆମେ ସବୁଦିନ ବଞ୍ଚିପାରିବା ନାହିଁ, ଦିନେ ମରିବା। କିନ୍ତୁ ବୟସ ଆସିବା ପରେ 5ରୁ 20 ବର୍ଷ ପର୍ଯ୍ୟନ୍ତ ଯାହାକୁ ଆମେ ବାର୍ଦ୍ଧକ୍ୟ ଅବସ୍ଥା ବୋଲି କହୁଛୁ, ଯେଉଁ ଜୀବନକୁ ବାର୍ଦ୍ଧକ୍ୟ ଭିତରେ ଆମେ କଟଉଛୁ, ତା ଭିତରେ ଏକ ପରିବର୍ତ୍ତନ ଆସିବ। ପ୍ରଫେସର ଡାଭିଡ ସିନକ୍ଲେୟରଙ୍କ ମତରେ ବାର୍ଦ୍ଧକ୍ୟକୁ ଏକ ରୋଗ ଭାବରେ ଗ୍ରହଣ କରାଯାଉ। ରୋଗର ଚିକିତ୍ସା ଯେମିତି କରାଯାଏ, ବାର୍ଦ୍ଧକ୍ୟର ଚିକିତ୍ସା ସେମିତି କରାଯାଉ, ଯାହାଫଳରେ ଜଣେ ବୁଢ଼ା ବୟସରେ ମଧ୍ୟ ଯୁବକ ହୋଇ ରହିପାରିବ, ଯୁବକ ହୋଇ ବଞ୍ଚିପାରିବ। ଯେଉଁଦିନ ରୋଗକୁ ଏକ ବାର୍ଦ୍ଧକ୍ୟ, ଏହାକୁ ଏକ ବାର୍ଦ୍ଧକ୍ୟଜନିତ ରୋଗ ବୋଲି ଆମେ ଘୋଷଣା କରାଯାଇପାରିବ, ଯେଉଁଦିନ ଆମେ ବାର୍ଦ୍ଧକ୍ୟକୁ ଏକ ରୋଗ ବୋଲି କହିପାରିବା, ସେହିଦିନ ଏହାର ଔଷଧ ତିଆରି ପାଇଁ ଟଙ୍କା ଯୋଗାଡ଼ ହୋଇଯାଇପାରିବ। ପ୍ରଫେସରଙ୍କ ମତରେ ବାର୍ଦ୍ଧକ୍ୟକୁ ପ୍ରତିହତ କଲା ଭଳି ଔଷଧ ଆମ ପାଖରେ ଅଛି। ଏହା ଉପରେ ଅଧିକ ପରୀକ୍ଷା ନିରୀକ୍ଷା ଜରୁରୀ। ପୃଥିବୀର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଭିତରେ ଏହି ପ୍ରଫେସର ଜଣକ ସ୍ଥାନ ପାଇଛନ୍ତି ଟାଇମ୍ସ ମାଗାଜିନ୍ର କଭର ପେଜ୍ରେ। ହାର୍ଭାର୍ଡରେ ବାର୍ଦ୍ଧକ୍ୟଜନିତ ଅବସ୍ଥା ଆଉ ଔଷଧ ଉପରେ ଗବେଷଣା ଜାରି ରଖିଛନ୍ତି ପ୍ରଫେସର। ପ୍ରଫେସର ସିନକ୍ଲେୟରଙ୍କୁ ବାର୍ଦ୍ଧକ୍ୟକୁ ରୋକିବା ଏବଂ ଯୁବ ସୁଲଭ ରଖିବା ପାଇଁ କ'ଣ କରିବା ଆବଶ୍ୟକ ବୋଲି ହିନ୍ଦୁସ୍ତାନ ଟାଇମ୍ସର ଲିଡରସିପ୍ ସମିଟ୍ରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ସେ କହିଛନ୍ତି ଯେ ପ୍ରତିଦିନ ନିୟମିତ ତିନିଥର ଖାଇବା ଜରୁରୀ ନୁହେଁ। ଏକ୍ସରସାଇଜ କରନ୍ତୁ, ବ୍ୟାୟାମ କରନ୍ତୁ, ଓଜନିଆ ଜିନିଷ ଉଠାନ୍ତୁ, ଭଲ ଭାବରେ ଶୁଅନ୍ତୁ। ଯେଉଁମାନେ ମଧ୍ୟବୟସ୍କ ହେଲେଣି, ସେମାନଙ୍କର ହଜମ କରିବାର କ୍ଷମତା ଆସ୍ତେ ଆସ୍ତେ କମୁଛି। ସେମାନେ ନିଜ ଶରୀରକୁ ଲକ୍ଷ୍ୟ କରି ଖାଇବାକୁ ନିୟନ୍ତ୍ରଣ କରିବା ଜରୁରୀ। ଜଣେ ମଣିଷ ମାଂସାହାରୀ ହେବା ଉଚିତ ନା ନିରାମିଷାଶୀ ହେବା ଉଚିତ? ଏହାର ଉତ୍ତରରେ ପ୍ରଫେସର କହିଛନ୍ତି, ଗୋଟିଏ ଠେକୁଆ ଖାଉଥିବା ଖାଦ୍ୟ ଆମ ଖାଦ୍ୟ ଥାଳିରେ ରହିବା ଉଚିତ। ବାଘ ବା ସିଂହ ଖାଉଥିବା ଖାଦ୍ୟ ଆମ ପାଇଁ ଉଚିତ ନୁହେଁ। ଅର୍ଥାତ୍ ନିରାମିଷାଶୀ ହେବା ଜରୁରୀ ବୋଲି ପ୍ରଫେସରଙ୍କର ମତ, ଯେ ବାର୍ଦ୍ଧକ୍ୟ ଜନିତ ଅବସ୍ଥା ଉପରେ ଗବେଷଣା କରୁଛନ୍ତି ପୃଥିବୀର ଜଣେ ଶ୍ରେଷ୍ଠ ବୈଜ୍ଞାନିକ। ଏହା ହେଉଛି ତାଙ୍କର ମତ। ମଣିଷ ସମାଜର ଲକ୍ଷ୍ୟ ହେବା ଉଚିତ ଯେ ଆମ ବଞ୍ଚିବାର ବୟସକୁ ବଢ଼ାଇ ଦେବା ଦରକାର। ଆମେ ଅଧିକ ଦିନ ବଞ୍ଚିବା ଉଚିତ। ଆମେ 90ରୁ 100 ବର୍ଷ ବଞ୍ଚିବୁ, ଯୁବକ ଭଳି ବଞ୍ଚିବୁ ଏବଂ ସମାଜରେ ଆମର ଭାଗିଦାରୀ ଥିବ। ନାତି ନାତୁଣୀଙ୍କ ସହ ଖେଳିଲା ବେଳେ ଆମେ ନିଜକୁ ବୁଢ଼ା ଭାବରେ ନୁହେଁ, ବରଂ ଜଣେ ଯୁବକ ବୋଲି ଭାବିପାରିବୁ। ଏହା ସମ୍ଭବ ହେଇପାରିବ। ବହୁ ସମୟରେ ଆମେ ଭାବୁ ଆମେ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛୁ। ଏହାରି ଭିତରେ ମଣିଷର ବୟସ ବଢ଼ିଛି, କିନ୍ତୁ ବୟସର ଯନ୍ତ୍ରଣା କମି ନାହିଁ। ବୟସର ଯନ୍ତ୍ରଣାକୁ କମେଇ ଦେଇ ହେବ। 90 ବର୍ଷ ବୟସରେ ଆପଣ ଯୁବକ ଭଳି ବଞ୍ଚିବେ। ଆମର ଲକ୍ଷ୍ୟ ହେବା ଉଚିତ ମଣିଷ କେମିତି ଅଧିକ ବର୍ଷ ବଞ୍ଚିବ ଏବଂ ସ୍ୱାସ୍ଥ୍ୟବାନ ହୋଇ ବଞ୍ଚିବ? ମେଡ଼ିକାଲ ସାଇନ୍ସର କାମ ହେଉଛି ମଣିଷର ସବୁ ଅଙ୍ଗକୁ ସଜାଗ ରଖିବା। ଏହାକୁ ଚିକିତ୍ସା କରାଯାଇପାରିବ ଏବଂ ଜୀବନଶୈଳୀରେ ପରିବର୍ତ୍ତନକୁ ଆମେ ଆପଣେଇ ପାରିବା, ଯାହାଫଳରେ ଶରୀରର ସବୁ ଅଙ୍ଗ କାର୍ଯ୍ୟକ୍ଷମ ରହିବ ଏବଂ ମଣିଷ ଯୁବ ସୁଲଭ ହୋଇ ବଞ୍ଚିପାରିବ। ବୈଜ୍ଞାନିକମାନଙ୍କର କହିବା ଅନୁସାରେ 30 ବର୍ଷ ବୟସ ପରେ ମଣିଷ ବୟସ୍କ ହେବା ଆରମ୍ଭ କରେ। ଆପଣ କହିପାରନ୍ତି ମଣିଷ ବୁଢ଼ା ହୋଇଯିବା ଏକ ପ୍ରାକୃତିକ ପ୍ରକ୍ରିୟା, ନ୍ୟାଚୁରାଲ ପ୍ରୋସେସ୍। କିନ୍ତୁ ମଣିଷର ଗୁଣସତ୍ୱ ବା ଡିଏନ୍ଏ ଦ୍ୱାରା ଏହା ନିର୍ଦ୍ଧାରିତ ହୋଇନଥାଏ। ପ୍ରଫେସର ସିନକ୍ଲେୟରଙ୍କ ଭାଷାରେ ଏହା ଡିଏନ୍ଏ ଦ୍ୱାରା ନିର୍ଦ୍ଧାରିତ ହୁଏ ନାହିଁ। ଆପଣଙ୍କ ଦେହରେ ହେଉଥିବା ରାସାୟନିକ ପ୍ରକ୍ରିୟା ହିଁ ଏଥିପାଇଁ ଦାୟୀ, ଯାହା ଆପଣଙ୍କୁ ବୁଢ଼ା କରିଦିଏ, ବୟସ୍କ କରିଦିଏ। ସେଥିପାଇଁ କୁହାଯାଇଛି, ଯଦି ଆପଣ ଏହି ରାସାୟନିକ ପ୍ରକ୍ରିୟାକୁ ରୋକିପାରିବେ, ତାହେଲେ ଆପଣ 80 ବର୍ଷରେ ବି ଯୁବକ ଭଳି ଦେଖାଯିବେ, ଯୁବକ ଭଳି କାମ କରିପାରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏଭଳି କିଛି ଘଟଣା ଘଟିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବୟସ୍କ ହେଲେ ବି ଯୁବକ ଭଳି ଦେଖାଯାଉଥିବେ ଆଉ କାମ କରିପାରୁଥିବେ। ବାର୍ଦ୍ଧକ୍ୟ ଏକ ଅବସ୍ଥା ଥିଲା ବୋଲି ଆପଣ ଭୁଲି ଯାଇଥିବେ, ଆଉ 90 ବର୍ଷ ବୟସରେ ଜଣେ ଯୁବକ ଭଳି ବଞ୍ଚିବାର ଯେଉଁ ମଜା, ତାହା ବିଜ୍ଞାନ ଆପଣଙ୍କୁ ହୁଏତ ଦେଇପାରେ। ଆଗାମୀ ଦିନରେ ହୁଏତ ସେହିଭଳି ଏକ ସମୟ ଆସିପାରେ, ଯେତେବେଳେ 80 ବର୍ଷର ଯୁବକମାନେ ଆମ ସମାଜ ଭିତରେ ଥିବେ। ଏ ହେଉଛି ବିଜ୍ଞାନର ଚମତ୍କାରିତା।